ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଏକ ଛାତ୍ରୀ ପ୍ରତି ଲଜ୍ଜାଜନକ ଯୌନ କେଳେଙ୍କାରୀରେ ଗିରଫ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ରକ୍ଷକ ସାଜିଲା ଭକ୍ଷକ। ଦୈନିକ ଖବରକାଗଜ ସମାଜ ଓ ନିଜେ ପ୍ରତିଷ୍ଠା କରିଥିବା ମଣିଭଦ୍ର ଖବର ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଦେବୀପ୍ରସାଦ ଦାସ ଏଭଳି ଏକ କେଳେଙ୍କାରୀ କରିଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା। ଘଟଣା ହେଉଛି, ଶ୍ରୀ ଦାସ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଲାଭ କରୁଥିବା ଜଣେ ଛାତ୍ରୀଙ୍କ ସହ ଯୌନ କେଳେଙ୍କାରୀ ସହ ମୋବାଇଲକୁ ଖରାପ ମେସେଜ, ଖରାପ ଫଟୋ, ଧମକାଇବା, ଡରାଇବା ସହିତ ସେହି ଝିଅକୁ ଟିସି ଦେବା ଜଣାପଡ଼ିଛି। ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚା କି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଭାପତି ଆନନ୍ଦ ଚନ୍ଦ୍ର ବେହେରା ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଉଷା ପଟ୍ଟନାୟକ କ'ଣ ନ ଜାଣିବା ପରିସ୍ଥିତିରେ ସେ ଟିସି ଦେଇଛନ୍ତି କି? ଯଦି ଦେଇଛନ୍ତି, ତାହେଲେ ଆମ ପ୍ରତିନିଧି ତାଙ୍କ ସହ ଯୋଗାଯୋଗ କରିବାକୁ ଯାଇଥିଲେ ହେଁ ସେ ଘଣ୍ଟ ଘୋଡ଼ାଇବାକୁ ଯାଇ ଇନଡାଇରେକ୍ଟ ଭାବେ ସଫା ମନା କରିଦେଇଥିଲେ। ଏଠି ପ୍ରଶ୍ନ, ଉଷା ପଟ୍ଟନାୟକ କ'ଣ ପାଇଁ କଥାକୁ ଘଣ୍ଟ ଘୋଡ଼ାଇଲେ? କ'ଣ ପାଇଁ ସାମ୍ବାଦିକକୁ କହିଲେ ଉପରବଳି ଆସ? ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ସୂଚନା ଦେଇଥିଲେ କି କେସ୍ ନମ୍ବର 37/23, ଧାରା 341, 323, 354, 354A, 354D, 506, 507, POCSO Act 10/12, section 76/76A IT ଧାରା ଅନୁଯାୟୀ ଗିରଫ କରି ଗଣିଆ ପୋଲିସ ନୟାଗଡ଼ କୋର୍ଟକୁ ପଠାଇ ଦେଇଛନ୍ତି। ଦେବୀପ୍ରସାଦ ଦାସଙ୍କର ଜାମିନ ନାମଞ୍ଜୁର ନ ହେବାରୁ ବିଚାର ବିଭାଗୀୟକୁ ପଠାଇ ଦିଆଯାଇଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ କି ଜଣେ ସାମ୍ବାଦିକ ଓ ଶିକ୍ଷକ ହୋଇ ମଧ୍ୟ ଏପରି କାମ କେମିତି କଲେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆସନ୍ତା କାଲିଠାରୁ ଜଣେ ସାମ୍ବାଦିକଙ୍କୁ ଆପଣ ଅଟକ ରଖିଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଗତକାଲି ଆମର ସୁନବାଳା ପ୍ରଧାନ ନାମକ ଜଣେ ମହିଳା ଆସି ରିପୋର୍ଟ କଲେ ଯେ ତାଙ୍କର ଛୋଟ ଝିଅ 12 ବର୍ଷ, ତାଙ୍କ ନାଁ ହେଉଛି ଲିଜା ଆଲିଆସ୍ ଲିପ୍ସାରାଣୀ ରାଉତ। ତାଙ୍କୁ ମାନେ ସେ ଝିଅଟା ଅରବିନ୍ଦ ସ୍କୁଲରେ ପାଠ ପଢ଼େ। ଆଉ ଆପଣ ଯେଉଁ ସାମ୍ବାଦିକ କଥା କହୁଛନ୍ତି, ସେ ସେଇ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି। ସେ ହେଡ଼ମାଷ୍ଟର ହିସାବରେ ସେଠି ସେ ଝିଅକୁ ତାକୁ ସେ ମାନେ ଖରାପ ବ୍ୟବହାର ପ୍ରଦର୍ଶନ କରେ ଏବଂ ତାକୁ ମାନେ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛି। ଏ ସମ୍ବନ୍ଧରେ ରିପୋର୍ଟ ଦେବାରୁ ଆମେ ତାକୁ ଅଟକ ରଖିଛୁ।
ସାର୍, କ'ଣ ଖରାପ କରିଛନ୍ତି ବୋଲି ସେ ରିପୋର୍ଟରେ?
ଝିଅ ତ ଅଭିଯୋଗ କରୁଛି ଯେ ତାକୁ ସେଠୁ ସେ କୁଣ୍ଢେଇକି ଧରେ, ତା ମାନେ ଆପତ୍ତିଜନକ ବ୍ୟବହାର ତା ପ୍ରତି ସେ କରିଛି, ଯେଉଁଟାକୁ ଆମେ ତ ସେଇ ଲାଙ୍ଗୁଏଜରେ ମିଡ଼ିଆ ଆଗରେ କହିବାଟା ଠିକ୍ ନୁହେଁ। ତାକୁ ଖରାପ ବ୍ୟବହାର ପ୍ରଦର୍ଶନ କରିଛି ଏବଂ ତାକୁ ହଇରାଣ ହରକତ କରିଛି।
ସାର୍, ଏଥିରେ ସତ୍ୟାସତ୍ୟ କେତେ ଅଛି ବୋଲି ଆପଣ ଜାଣୁଛନ୍ତି?
ଏଥିରେ ତ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି। ସେ ଯେଉଁ ମେସେଜ ପଠେଇଛି, ଅଶ୍ଳୀଳ ଫଟୋ ପଠେଇଛି, ଆଉ ଡକୁମେଣ୍ଟ ଏଭିଡେନ୍ସ ସେଥିରେ ଅଛି।
କେଉଁ ଦଫାରେ କେଉଁ ଆରେଷ୍ଟ କରାଯାଇଛି?
ତାକୁ ଆମର ପକ୍ସୋ, ଯେଉଁଟା ପକ୍ସୋ ଦଫାରେ ଗୋଟେ କେସ୍ ହେଇଛି, ପକ୍ସୋ ଦଫାରେ ତାଙ୍କୁ ଆମେ ଆରେଷ୍ଟ କରିଛୁ।